ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ସହିତ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିର ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜପୁରୋହିତଙ୍କ ଦ୍ୱାରା ବନଯାଗ ବିଧିରେ ପୂଜାର୍ଚ୍ଚନା ସହିତ ବିଶ୍ୱକର୍ମା ମହାରଣାଙ୍କ ଶାଢ଼ୀ ବନ୍ଧା ନୀତି ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଥିଲା। ଏଥିସହିତ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଆଜ୍ଞାମାଳ ବିଜେ ପରେ ରାମକୃଷ୍ଣ ପାଲିଙ୍କିକୁ ବିଜେ କରିଥିଲେ। ଅପରାହ୍ନ 5ଟାରେ ମଣି ବିମାନ ଉଠିଥିଲା। ଏହା ପୂର୍ବରୁ ଶ୍ରୀମନ୍ଦିର ପୁରୋହିତ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଯଜ୍ଞ କରାଯାଇ ବ୍ରାହ୍ମଣ ବରଣ କରାଯାଇଥିଲା। ଆଜ୍ଞାମାଳ ପହଞ୍ଚିବା ପରେ ତିନି ରଥର ବିଶ୍ୱକର୍ମାଙ୍କୁ ପ୍ରଦାନ କରାଯାଇଥିଲା। 10 ଜଣ ମହାରଣା ଶାଢ଼ୀ ବାନ୍ଧିବା ପରେ ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥ ପାଇଁ ଉଦ୍ଦିଷ୍ଟ ଧଉରା କାଠ ଅନୁକୂଳ ହୋଇଥିଲା। ତେଣୁ ଚନ୍ଦନ ଯାତ୍ରା ଅବସରରେ ଆଜିଠୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚପାଣ୍ଡବଙ୍କୁ ସେବାୟତମାନେ ମଣିବିମାନ ଏବଂ ପାଲିଙ୍କିରେ ନରେନ୍ଦ୍ର ପୁଷ୍କରଣୀ ଅଭିମୁଖେ ନେଇଥାନ୍ତି। ଏହି ସମୟରେ ଚନ୍ଦନ ପୁଷ୍ପର ପ୍ରଲେପ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଯିବାର ପରମ୍ପରା ଅଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଅକ୍ଷୟ ତୃତୀୟା ପାବନ ପବିତ୍ର ଅବସର ତଥା ଆଜି ଆମର ଚନ୍ଦନ ଯାତ୍ରା ବି ଆରମ୍ଭ ହେଉଛି और ରଥ କାମ ବି ଆଜି ଆମର ଆରମ୍ଭ ହେବାକୁ ଯାଉଛି। ମୁଁ ଆଜି କାମନା କରୁଛି ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
ବହୁତ ଭଲ ଖୁସିର ଦିନ, ଶୁଭ ଦିନ ରହୁଛି। ଆମର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା और ରଥ ଯାତ୍ରା, ରଥ କାମ ବି ଆଜିଠୁ ଆରମ୍ଭ ହେଉଛି और ସବୁ ସେବାୟତ, ଟେମ୍ପଲ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ, ପୁଲିସ ସମସ୍ତେ ଆଜି ଏଠି ପ୍ରସ୍ତୁତ, ଆମେ ରେଡି ଅଛୁ और ସମସ୍ତଙ୍କର ସହଯୋଗରେ ଆଜିର ନୀତିକାନ୍ତି ବି ଭଲ ଚାଲିଛି और ଆମେ ଆଶା କରିବା କି ସବୁ ଆସନ୍ତା ସମୟର ନୀତି ବି ଭଲ ଚାଲିବ।
ପବିତ୍ର ଅକ୍ଷୟ ତୃତୀୟା ଆଜିଠୁ ପ୍ରଭୁ ଜଗନ୍ନାଥଙ୍କର, ଯେହେତୁ ପ୍ରଭୁ ଜଗନ୍ନାଥ ମାନବ ଲୀଳା କରୁଛନ୍ତି, ଗରମରୁ ସହ୍ୟ ନ କରିପାରି ସିଏ ତାଙ୍କର ଜଳକ୍ରୀଡ଼ା ଚନ୍ଦନ ଯାତ୍ରା ଆଜି ଅକ୍ଷୟ ତୃତୀୟାରେ ଆରମ୍ଭ କରିବେ। ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 42 ଦିନ ଏବଂ ଆଜି ପବିତ୍ର 2023 ରଥଯାତ୍ରାର ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ, ରଥ ନିର୍ମାଣ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ରଥଯାତ୍ରା ନିଶ୍ଚିତ ଭାବରେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଭଲ ଭାବରେ ହେବ।
ଆଜି ଯେଉଁ ଅକ୍ଷୟ ତୃତୀୟା ତିଥି, ଅକ୍ଷୟ ତୃତୀୟା ତିଥି ପ୍ରଭୁଙ୍କର ଚନ୍ଦନ ଯାତ୍ରା କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ତା ମଧ୍ୟରେ ବି ରଥ କାର୍ଯ୍ୟ ପ୍ରଭୁଙ୍କର ଶୁଭ ଦିଆଯାଇଥାଏ। ସେହି କାର୍ଯ୍ୟ ଆଜି ଆମର ତିନି ମୁଖ୍ୟ ବିଶ୍ୱକର୍ମା ପ୍ରଥମେ ବରଣ ହେଲେ। ବରଣ ହେଲା ପରେ ସମସ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ସମସ୍ତେ ଆମେ ରଥର ଅନୁକୂଳ କାର୍ଯ୍ୟ ପ୍ରଭୁଙ୍କର ସାରିଲୁ। ବର୍ତ୍ତମାନ ଏଇଠି ଯେଉଁ କାଠଟି ଆମେ ଅନୁକୂଳ କଲୁ, ସେ କାଠଟି ଆମର ଗୁଜରେ ବ୍ୟବହାର ହେବ। ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯିବୁ ରଥ ଖଳାରେ ଗୋଟିଏ କାଠ ଅନୁକୂଳ ହେବ, ଫାଶୀ କାଠ। ସେଇ କାର୍ଯ୍ୟର କାମ ଆସନ୍ତାକାଲିଠାରୁ ଆରମ୍ଭ ହେବ। ରଥର ପ୍ରଥମ କାର୍ଯ୍ୟ ହେଲା ତୁମ୍ଭ କାମ। ତୁମ୍ଭ କାର୍ଯ୍ୟ କାଲିଠାରୁ ଆମେ ଆରମ୍ଭ କରାଯିବ।